ରାଜ୍ୟ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆଉ ପ୍ରତିଥର ଏହି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଳନ କରି ଆସୁଛନ୍ତି। ଆଜି ରାଜ୍ୟ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଦୁଇଦିନିଆ ସମ୍ବଲପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ଅବସରରେ ଏହି କଥାକୁ ଦୋହରାଇଛନ୍ତି। ଆଜି ତାଙ୍କର ଗସ୍ତର ପ୍ରଥମ ଦିନରେ ସେ ରେମେଡ ନିକଟ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସମ୍ବଲପୁର ଜିଲ୍ଲା ପାଇଁ କରାଯାଇଥିବା ବିଭିନ୍ନ ପ୍ରକଳ୍ପ ନେଇ ସୂଚନା ଦେଇଥିଲେ। ଏହା ସହ କିଛି ମାସ ଆଗରୁ ଲୋକଙ୍କଠାରୁ ପାଇଥିବା ବିଭିନ୍ନ ଅଭିଯୋଗ ଓ ବିଭିନ୍ନ ସମସ୍ୟାର ସମାଧାନ ପ୍ରାୟତଃ ହୋଇଥିବା ସେ କହିଛନ୍ତି।
ପ୍ରତିଶ୍ରୁତି କଥା କିଛି ନାହିଁ। ଆମର ସେ ହେଉଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ ଓଡ଼ିଶାର ଡେଭଲପମେଣ୍ଟ ଆଉ ଓଡ଼ିଶାର ବିକାଶ ଲାଗି ତାଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଓଡ଼ିଶାକୁ ଆଗକେ ନେବେ। ଆମର 4.5 କୋଟି ଜନତା ଅଛନ୍, ସମସ୍ତଙ୍କୁ ଯେମିତି ଖାଇବାର ପିଇବାର ସବୁ ସୁବିଧା ହେବ ଆଉ ଓଡ଼ିଶାର ଡେଭଲପମେଣ୍ଟ ହେବା, ଏଇଟା ହେଉଛି ୱାନ୍ ପଏଣ୍ଟ ପ୍ରୋଗ୍ରାମ। ତାକୁ କାର୍ଯ୍ୟକାରୀ କରବାର୍ ଲାଗି ବର୍ତ୍ତମାନ 5ଟି ଆମର ଯେ ଅଧ୍ୟକ୍ଷ ଅଛନ୍, ସେ ସେଟା ତୃଣମୂଳ ସ୍ତରରେ କେମିତି କାର୍ଯ୍ୟକାରୀ ହେବ ସେ ଜିନିଷ ସେ ଦେଖୁଛନ୍। ସେଥିର୍ଲାଗି ସେ ଆସିଥିଲେ, ସବୁ ଦେଖିକିରି ଗଲେ।
ଏଥିସହ ସମ୍ବଲପୁର ଜିଲ୍ଲାକୁ ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ପ୍ରାଥମିକତା ଦେଇ ଏହାର ଅଧିକ ବିକାଶ କାର୍ଯ୍ୟ କରାଯାଉଥିବା ସେ କହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବଲପୁର ପାଇଁ ଲକ୍ଷ୍ମୀ ଯୋଜନା, କ୍ରୁଜ୍ ବସ୍ ସେବା ଆରମ୍ଭ ହେଉଥିବା ନେଇ କହିଛନ୍ତି। ଆଜି ସେ ଲୋକଙ୍କ ନିକଟକୁ ଯାଇ ସିଧାସଳଖ ବିଭିନ୍ନ ଦରଖାସ୍ତ ଗ୍ରହଣ କରିଥିଲେ। ସମ୍ବଲପୁର ଜିଲ୍ଲା ପାଇଁ ଗତ ୭ ମାସ ଭିତରେ ୩୦୦୦ ଦରଖାସ୍ତ ଆସିଥିବା ବେଳେ ସେଥିରୁ ୨୬ଟି ଅଭିଯୋଗ ଉପରେ ସମାଧାନ ହୋଇଥିବା ବେଳେ ୩୨୫ କୋଟି ଟଙ୍କାର ଅନୁଦାନ ମଞ୍ଜୁରୀ ହୋଇଥିବା ସେ କହିଛନ୍ତି।
ଆଜି ଆମର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ଗସ୍ତ ଥିଲା। ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଥିଲା। ଆଉ ଆଜି ବହୁତ ପ୍ରକଳ୍ପ, ମନ୍ଦିର, ମସଜିଦ, ଆମର ଗିର୍ଜା ଏସବୁର ସେ ଆନାଉନ୍ସ କଲେ। ଆଉ ଲୋକଙ୍କର ବିଭିନ୍ନ ଦାବି ଗୁଡ଼ାକ, ବିଭିନ୍ନ ସମସ୍ୟା ଗୁଡ଼ାକ ବି ସେ ଗ୍ରହଣ କଲେ। ଗଲାଥର ଯେତେବେଳେ ଆସିଥିଲେ, 2 ନମ୍ବର ତାଙ୍କର ଗସ୍ତ ଏ। ପ୍ରଥମ ଥର ଯେନ୍ ଆଇଥିଲେ, ସେଥିରୁ ପାଖାପାଖି 90% ସରିଯାଇଛି, ଏବେ ତାର ଉପରେ କାମ ଚାଲିଛି, ତାର ଯେନ୍ ସମସ୍ୟା ଗୁଡ଼ାକ ଥିଲା। ଆଉ ଆମେ ଆଶାବାଦୀ ଆଉ ଦଳ ତରଫରୁ ଆଉ ସମ୍ବଲପୁରବାସୀ ବି ତରଫରୁ, ମହାନଗର ନିଗମ ତରଫରୁ କି ନିଶ୍ଚିତ ଭାବରେ ଯେନ୍ ସମସ୍ୟା ଗୁଡ଼ାକ ଆମେ ତାଙ୍କୁ ଦେଇଛୁ, ଗ୍ରିଭାନ୍ସ ଦେଇଛୁ, ସେଟା ବି ସେ ବହୁତ ଜଲ୍ଦି ପୂରଣ କରିବେ।
ସବକନୁ ତ ଖୁସିର କଥା ହେ କି 5ଟି ସଚିବ ବାରମ୍ବାର ସମ୍ବଲପୁର ଗସ୍ତରେ ଆସୁଛନ୍। ୩୩୦ କୋଟି ଟଙ୍କାର ପ୍ରୋଜେକ୍ଟ ଆମକୁ ଦିଆଯାଇଛି ମାନେ ସମ୍ବଲପୁରକେ। ଆଉ ଆମେ ସବୁ SHG ମା ମାନେ ବହୁତ ଖୁସି ଅଛୁଁ କି ପାଣ୍ଡିଆନ ସାର୍ ଆମ ପାଖକୁ ଆସୁଛନ୍, ଆମ ହାତରୁ ଆପ୍ଲିକେସନ୍ ନଉଛନ୍, ଆମର ସହିତ ସେଲ୍ଫି ନଉଛନ୍, ଆମର ସହିତ ସେକେଣ୍ଡ ହଉଛନ୍। ସେଥିଲାଗି ଆମେ ସମ୍ବଲପୁର ଯେତେ SHG ମା ମାନେ ଅଛୁ, ବହୁତ ଖୁସି ଅଛୁ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।